ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆମେ ଆଜି କଥା ହେବା କେଉଁ ଗ୍ରହଙ୍କର କେଉଁ ଦିଗର ସହିତ ସମ୍ପର୍କ ରହିଛି। ଆମେ ପୂର୍ବରୁ କଥା ହେଇଥିଲେ କେଉଁ ଦିଗକୁ ଯାତ୍ରା କରିବେନି ବା କେଉଁ ଦିଗକୁ ଯାତ୍ରା କରିବେ, ଯାତ୍ରା କରିବାର ଶୁଭ ଏବଂ ଅଶୁଭ ବିଷୟରେ ଆମେ କଥା ହେଇଥିଲେ। କିନ୍ତୁ କେମିତି ଭାବରେ ଯାତ୍ରା କରିବେନି, କେମିତି ଜାଣିବେ କେଉଁ ଗ୍ରହ, ଆଜି ମୁଁ ଆପଣଙ୍କୁ ଗ୍ରହମାନଙ୍କ ବିଷୟରେ କହିବି, କେଉଁ ଗ୍ରହଙ୍କର କେଉଁ ଦିଗ ସହିତ ସମ୍ପର୍କ ଥାଏ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 10 ତାରିଖ ଜୁନ୍ ମାସ 2026 ମସିହା, ବୁଧବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି, ମଳ ମାସ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ଦଶମୀ, ରାତ୍ର 12:58 ପର୍ଯ୍ୟନ୍ତ ରହିଛି। ଏହାପରେ ଏକାଦଶୀ ତିଥି ଆସିବ। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଦିନ 9:20 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ରେବତୀ ନକ୍ଷତ୍ରକୁ। ଆଜି ରାହୁକାଳର ସମୟ ହେଉଛି ଦିନ 11:46ରୁ 1:24 ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି 7:48ରୁ 11:19 ପର୍ଯ୍ୟନ୍ତ ରହିଛି। ଦିନ 1:57ରୁ ସନ୍ଧ୍ୟା 5:28 ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 6:21ରୁ 9:57 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଆଜି ଖାଦ୍ୟରେ ନେବେ ନାହିଁ, ଶରୀର ପାଇଁ ଠିକ୍ ନୁହେଁ। କର୍କଟ ରାଶିର ଘାତବାର ଅଛି, ଧନୁ ରାଶିର ଘାତଚନ୍ଦ୍ର ଅଛି, ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁ ଶୁଦ୍ଧି ରହିଛି। ମେଷ, କର୍କଟ, ସିଂହ, କନ୍ୟା, ଧନୁ, ମକର ଏବଂ ମୀନ ରାଶିର ରବି ଶୁଦ୍ଧି ରହିଛି। ଆଜି ପୁଷ୍କର ଦୋଷ ନାହିଁ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମୀନ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନରେ ଉଦ୍ଭଟ ଚିନ୍ତା ଆସିବ, ଡର ଲାଗିବ, ଭୟ ଲାଗିବ। ଡର କେଉଁଥିରେ ଆସିବ? କୌଣସି ଜମିବାଡ଼ି କାଗଜପତ୍ର କାର୍ଯ୍ୟରେ ଆପଣଙ୍କୁ ଭୟ ଲାଗିବ, କର୍ମକ୍ଷେତ୍ରକୁ ନେଇ ଭୟ ଲାଗିବ, ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବ, ବନ୍ଧୁମାନଙ୍କୁ ନେଇ ମନରେ ଚିନ୍ତା ରହିବ ଏବଂ ନିଜ ଘର ଠାରୁ ଯଦି ବାହାର ଜାଗାକୁ ଆପଣ ଯାଇଛନ୍ତି, ଘରର ଚିନ୍ତା ଲାଗି ରହିବ। ଏଇସବୁ ପାର୍ଟରେ ଆପଣଙ୍କର ଖର୍ଚ୍ଚ ଅଧିକ ହୋଇପାରେ, ମନରେ ଚିନ୍ତା ଲାଗିପାରେ, ଅସ୍ତବ୍ୟସ୍ତ ଲାଗିପାରେ, ପାଦରେ ଆଘାତ ଲାଗିପାରେ। ଆପଣ ଯଦି ମେଡ଼ିସିନ ନେଉଛନ୍ତି ଆଉ ବିଶେଷ ଭାବରେ ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଯୋଗୁଁ ବା ଆପଣଙ୍କୁ ରାତିରେ ନିଦ ନ ହେଉଥିବାର ମେଡ଼ିସିନ, ହୃଦୟଜନିତ କଷ୍ଟର ମେଡ଼ିସିନ ବା ଆପଣ କୌଣସି ଜିନିଷରେ ସପୋଜ ଆପଣଙ୍କର ଡିପ୍ରେସନ୍ ଅଛି, ମେଡ଼ିସିନ ନେଉଛନ୍ତି, ଏଇ ପାର୍ଟରେ ଯଦି ଆପଣ ମେଡ଼ିସିନ ନେଉଛନ୍ତି କିମ୍ବା ଆପଣଙ୍କର ମାନେ ଆଣ୍ଠୁ ଏବଂ ଗୋଡ଼ର ପ୍ରୋବ୍ଲେମ୍ ଅଛି, ତା ପାଇଁ ଯଦି ମେଡ଼ିସିନ ନେଉଛନ୍ତି, ମେଡ଼ିସିନକୁ ମାନେ ବେଳେବେଳେ କ'ଣ ହୁଏ କି ଆମେ ବହୁତ କନସିୟସ୍ ଥାଆନ୍ତି, କିନ୍ତୁ ଆମକୁ ଇଞ୍ଜେକ୍ସନ୍ ସାଲାଇନ୍ ଭୁଲ ଲାଗିଯାଇଥାଏ, ଆମକୁ ମେଡ଼ିସିନ ଟିକେ ଖରାପ ମାନେ ଟିକେ ଟାଇମ୍ରେ ନ ନିଅନ୍ତି ବା ଖାଇବା ପୂର୍ବରୁ ପରେ କିଛି ବହୁତ କିଛି ପ୍ରୋବ୍ଲେମ୍ ଥାଏ, ଆମେ ସେଟାକୁ ପ୍ରୋବ୍ଲେମ୍ ହେଇଯାଇଥାଏ, ଜାଣିଶୁଣି କେହି ପ୍ରୋବ୍ଲେମ୍ କରନ୍ତିନି, ହେଇଯାଇଥାଏ। ତ ସେଇଭଳି ଭାବରେ କେମିତି ଭାବରେ ଆପଣଙ୍କର ମେଡ଼ିସିନ ରିଆକ୍ସନ୍ ଯେମିତି ନ ହେବ, ସାଲାଇନ୍ ଇଞ୍ଜେକ୍ସନ୍ ଯେମିତି ଭୁଲରେ ଶରୀରକୁ ନ ଯିବ, ବିଶେଷ ଭାବରେ ଏଇ ପାର୍ଟର ଶରୀର ଖରାପ ପାଇଁ ଯେମିତି ନ ହୁଏ। କିଛି ଜିନିଷ ଆମ ହାତରୁ ଚାଲିଯିବ, ଆମ ଇମୋସନରୁ ବାହାରି। ଆଜି ଗୋଟେ କଥା ମନେ ରଖନ୍ତୁ, ସବୁବେଳେ ମୁଁ ଗୋଟେ କଥା କହେ, ଇମୋସନକୁ ଡ୍ରେନ୍ ହେବାକୁ ଦେବେ ନାହିଁ। ଇମୋସନର କିଛି ମାନେ ନାହିଁ। ଇମୋସନ ବହୁତ ବେକାର ଜିନିଷ। ଇମୋସନ ରଖିଲେ ଇମୋସନ ହେଉଛି କଚଡ଼ା। ଇମୋସନକୁ ଆପଣ ରଖିବେ, ଆପଣ ଆଗକୁ ବଢ଼ିପାରିବେନି। ଠିକ୍ ଅଛି, ଆଜି ସେମିତି ଦିନ ଆପଣଙ୍କ ପାଇଁ। ଆଜି ଆପଣ ଯେତେ ଆପଣଙ୍କର ଇମୋସନକୁ ଆପଣଙ୍କ ସହିତ ବାନ୍ଧିକି ରଖିବେ, ଆପଣଙ୍କୁ ସେତେ ପେନ୍ ହେବ। ଇମୋସନ ସେଇ ଜାଗାରେ ଆପଣ ଦେବେ ଯେଉଁଠି ଆପଣଙ୍କର ଜଣେ ବୁଝୁଥିବ, ଆଉ ଆପଣଙ୍କୁ ଜଣେ କେୟାର କରୁନଥିବ, ଆପଣ ତାର ଇମୋସନକୁ, ତା ସ୍ମୃତିକୁ ବାନ୍ଧିକି ରଖିବେ, ତାର କ'ଣ ମାନେ ଅଛି? କ'ଣ ମାନେ ଅଛି? ଆଜି ଦିନ ସେମିତି ଆପଣଙ୍କ ପାଇଁ। ଆପଣ ବୁଝିବାକୁ ଚେଷ୍ଟା କରିବେ।
ଆପଣ ଆପଣଙ୍କର ଇମୋସନକୁ ଆପଣଙ୍କର ଭିତରେ କ୍ୟାରି କରିକି ରଖିବେ ନାହିଁ ଆଉ କାହା ପାଇଁ। ସେଇ ଜିନିଷ ହିଁ ଆପଣଙ୍କୁ କଷ୍ଟ ଦେବ। ଆପଣ ଇମୋସନକୁ ଲେଟ୍ ଗୋ କରିବେ, ଆପଣ ଆଗକୁ ବଢ଼ିବେ, ବାସ୍ ଫାଇନ୍ ରହିବେ। ନିଜକୁ ଲେଭେଲକୁ ଆଣିବାକୁ ଚେଷ୍ଟା କରିବେ। ଆଜି ଦିନ ଭଲ ନାହିଁ ଆପଣଙ୍କ ପାଇଁ, ସ୍ପଷ୍ଟ କଥା, ଭଲ ନାହିଁ। ତ କେମିତି ଭଲ ନାହିଁ ମାନେ କ'ଣ ଆମେ ତା ଉପରେ ଖରାପ କରିବା କି, କଷ୍ଟ ନେବା କି, ଆହୁରି ଅଧିକ କଷ୍ଟ ଦେବା କି ନା? ଆପଣ ଟାଇମ୍ରେ ଯାଇକି ବସ୍ ଷ୍ଟପ୍ରେ ପହଞ୍ଚିବେ, ଏୟାରପୋର୍ଟରେ ଟାଇମ୍ରେ ପହଞ୍ଚିବେ, ଷ୍ଟେସନରେ ଆପଣ ଟାଇମ୍ରେ ପହଞ୍ଚିବେ। ଆଉ ଗାଡ଼ି ଦୌଡ଼ିକି ଦୌଡ଼ୁଥିବ, ଟ୍ରେନ୍ ଯାଉଥିବ, ଆପଣ ଚଢ଼ିବେ, ଦୌଡ଼ିବେ, କନଫିଡେନ୍ସ ଥିବ, ହଁ ମୁଁ ଚଢ଼ିଯିବି, ଆଉ ଗାଡ଼ି ରହିନଥିବ ଓହ୍ଲେଇ ପଡ଼ିବି, ସେସବୁ କରିବେନି, ସେସବୁ ପ୍ରୋବ୍ଲେମ୍ ହେବ। ପାଦରେ ହିଁ ଆଘାତ ଲାଗିବାର ଚାନ୍ସ, ଆଙ୍କଲ୍ ପୋଜିସନ୍ରୁ ପାଦ ଯେଉଁ ରହିଲା ନା, ସେଇ ଜାଗାରେ ହିଁ ଆପଣଙ୍କର ଆଜି ମାନେ ଆଘାତ ଲାଗିବ। ବା ଆପଣଙ୍କର ପାଦରେ କିଛି ପ୍ରୋବ୍ଲେମ୍ ହେଇଛି, ସର୍ଜରୀ ହେଇଛି, ସେଇ ଜାଗା ବେଶୀ ପେନ୍ ହେଉ ବା ସେଇ ଜାଗାରେ ପ୍ରୋବ୍ଲେମ୍ ହେବ। ତେଣୁ ପାଠପଢ଼ା ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, କ୍ୟାରିୟର ଫାଇନାନ୍ସ ବିଶେଷ ଭାବରେ ଖର୍ଚ୍ଚ ଟିକେ ଅଧିକ ରହିଛି। ଆଉ ଗୋଟେ କଥା, ବେଳେବେଳେ ଆମେ ବହୁତ ଇମୋସନ୍ ଭିତରେ ଆମେ ବହୁତ କିଛି ଲସ୍ କରିଦେଇଥାନ୍ତି। ବେଳେବେଳେ ଆମେ ବହୁତ ଇମୋସନ୍ ଭିତରେ ଥାଆନ୍ତି ଆଉ ଆମକୁ ଖର୍ଚ୍ଚ ବହୁତ ଅଧିକ ହୋଇଯାଇଥାଏ। ସେଇ ଦିନଟା ଆଜି ଆପଣଙ୍କ ପାଇଁ ରହିଛି, ସେମିତି କେବେ ବି କରିବେ ନାହିଁ। ବେଳେବେଳେ ଆମେ ଗୋଟେ ଜିନିଷକୁ ଭୁଲିବା ପାଇଁ ଆମେ ବହୁତ କିଛି ଖର୍ଚ୍ଚ କରିଦେଇଥାନ୍ତି, ଏଣୁ ତେଣୁ ଖର୍ଚ୍ଚ, ଅଦରକାରୀ ଖର୍ଚ୍ଚ, ଯାହାର କିଛି ମାନେ ନାହିଁ। ସେଭଳି ଦିନ ସେ ସବୁ ଏ ଯେତେ ସବୁ କଥା କହିଲି, ସେସବୁ ପାର୍ଟରେ ହିଁ ପେନ୍ଟା ରହିଛି, ଆପଣ ସେସବୁକୁ ଆଭଏଡ଼ କରିବେ, ଖର୍ଚ୍ଚ କରିବେନି। ଆଜି ଖୁସି ମିଳିବନି ଆପଣଙ୍କୁ ଖର୍ଚ୍ଚ କଲେ, ଅଯଥାରେ ଆପଣଙ୍କ ଟଙ୍କା ହିଁ କେବଳ ଯିବ ସିନା, କିନ୍ତୁ ଆଉ କିଛି ଆପଣ ତା ଭିତରେ କିଛି ରିଲିଫ୍ ମିଳିବନି ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ପ୍ରଚୁର ଧନ ଆସିବ, ପ୍ରଚୁର ଖୁସି ଆସିବ, କର୍ମକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ, ଅପରଚ୍ୟୁନିଟି ରହିଛି, ସମ୍ମାନ ରହିଛି, ପ୍ରତିଷ୍ଠା ରହିଛି, ଯାତ୍ରା ଶୁଭ ରହିଛି, କାର୍ଯ୍ୟରେ ସଫଳତା ରହିଛି, ଭାଗ୍ୟ ଉନ୍ନତି ହେବ। ଆଜି ଆପଣଙ୍କର ନା ଯଦି ଅନଲାଇନ୍ର ବିଜନେସ୍ ଅଛି, ଆପଣ ଟ୍ରେଡ଼ିଂ କରୁଛନ୍ତି, ଆପଣଙ୍କର ଅନଲାଇନ୍ର ବିଜନେସ୍ ଅଛି, ଲାଭବାନ, ଏଥିରେ ପ୍ରଚୁର ଅର୍ଥ ଆସିବ, ଇଣ୍ଟରେଷ୍ଟ କୌଣସି ଜାଗାରୁ କିଛି ତ ଇଣ୍ଟରେଷ୍ଟ ଆସିବ। ଆଜି ଫ୍ୟାମିଲି ସହିତ ସୁନ୍ଦର ସମୟ କାଟିବେ, ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଆପଣ ସୁନ୍ଦର ସମୟ କାଟିବେ, ପବ୍ଲିକରେ ସମୟ କାଟିବେ। ଯେଉଁ ଜାଗାରୁ ଆପଣଙ୍କୁ ଭଲ ପାଇବା ମିଳେ ସେ ଜାଗାରୁ ଆପଣଙ୍କୁ ବାସ୍ ସେ ଜାଗାରୁ ଆପଣଙ୍କ ପାଇଁ ଖୁସି ଆସିବ, ଆନନ୍ଦ ଆସିବ, ସମ୍ମାନ ଆସିବ, ଏସବୁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କର୍ମକ୍ଷେତ୍ରରେ ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ହଠାତ୍ କି ଭାବିବେ ମୁଁ ଏଇଟା ସବୁ ସାରିଦେବି, ତାପରେ କାର୍ଯ୍ୟରେ କିଛି ସ୍ଲୋ ଆସିବ। ଆଉ ମାନେ ହଠାତ୍ କୌଣସି କାର୍ଯ୍ୟକୁ ସେମିତି ଷ୍ଟେପ୍ ନେଇ କରିବେ ନାହିଁ। ଦିନ ବହୁତ ଭଲ ଅଛି, କିନ୍ତୁ ଆପଣ ମାନେ ଦେଖି ଚାହିଁକି ଧୀରେ ସୁସ୍ଥେ କାର୍ଯ୍ୟ କରିବେ, ମାନେ ବହୁତ ସ୍ଲୋ ନାହିଁ କି ବହୁତ ଫାଷ୍ଟ ନାହିଁ, ସେମିତି। ଆଉ କିଛି ଜିନିଷକୁ କିଛି ସମୟ ଦେବେ, କିଛି କାର୍ଯ୍ୟ କରିବାକୁ ଆଉ ସେ ସମୟ କିଛି ସମୟ ଦେବେ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆଜି କାର୍ଯ୍ୟରେ କେହି ଭାବିବେନି କି ଏଇଟା ବହୁତ ଛୋଟ, ଏଇଟା ବଡ଼, ଏଇଟା ସେମିତି କେବେ କାର୍ଯ୍ୟରେ ଭାବିବେ ନାହିଁ। ଆପଣଙ୍କୁ ଦିନ ଆରମ୍ଭରୁ ବହୁତ ଛୋଟ ଛୋଟ କାର୍ଯ୍ୟ ଯଦି କରିଚାଲିବେ ନା, ସୂର୍ଯ୍ୟାସ୍ତ ବେଳକୁ ଆପଣଙ୍କୁ ବହୁତ କାର୍ଯ୍ୟ ଆପଣଙ୍କ ହାତକୁ ଆସିଥିବ। ଆଜି ଦିନ ହିଁ ସେମିତି ଆପଣଙ୍କ ପାଇଁ। ଆଜି ପ୍ରକୃତି ଆପଣଙ୍କଠୁ, ଆପଣଙ୍କର କର୍ମକ୍ଷେତ୍ରରୁ ହିଁ ଆପଣଙ୍କଠୁ ଟେଷ୍ଟ ନେବ। ତେଣୁ ଆପଣ ଆପଣଙ୍କ କର୍ମକୁ ଭଲ ପାଇବେ ଆଉ ସୁନ୍ଦର ଭାବରେ କାର୍ଯ୍ୟ କରିବେ। କ୍ୟାରିୟର ଫାଇନାନ୍ସ ବହୁତ ଭଲ ରହିଛି, ଏଜୁକେସନ୍ ପାର୍ଟ ବି ଭଲ ରହିଛି, ହେଲ୍ଥ ଠିକ୍ଠାକ୍ ରହିବ, ମନ ଖୁସି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ ଏବଂ ଆପଣଙ୍କର ପାର୍ଟନର ଗୋଟିଏ ବଣ୍ଡିଙ୍ଗ ବହୁତ ମଜବୁତ ରହିବ। ବୁଝାମଣା ଯେତେ କମି ହେଲେ ବି ତାର ବୁଝାମଣା ଯେତିକି କମି ହେଇଥିବ ସେତିକି ଗୁଣରେ ବୁଝାମଣା ବି ବଢ଼ିଯିବ। ସେଇଭଳିଆ ସିଚୁଏସନ୍ ଆଜି ଆପଣଙ୍କର ହେବ। ମାନେ ଦୁଇ ପଦ ଯଦି ରାଗେଇ କଥା ହେଇଥିବେ, ଚାରି ପଦ ଭଲ କଥା ହେବେ। ଆପଣ ଆପଣଙ୍କର ପାର୍ଟନର ମିଶିକି କୌଣସି ବିଜନେସ୍ କାର୍ଯ୍ୟ କରିବା, ବାହାରକୁ କେଉଁ ଜାଗାକୁ ଯିବା ବା ନୂତନ ଭାବରେ କିଛି ଆରମ୍ଭ କରିବା, ଏଇଭଳି କିଛି ସିଚୁଏସନ୍ ଆପଣଙ୍କର ହୋଇପାରେ ବା ଏଇଭଳି କିଛି ପରିବର୍ତ୍ତନ ଆପଣଙ୍କର ଲାଇଫରେ ଆସିପାରେ। ନୂତନ ଭାବରେ କିଛି କାର୍ଯ୍ୟକୁ ଆରମ୍ଭ କରିବା, ନୂତନ ଭାବରେ କିଛି ପରିବର୍ତ୍ତନ କରିବା, ଭାଗ୍ୟକୁ ସଜାଡ଼ିବା, ଭାଗ୍ୟକୁ ବଦଳାଇବା ଭଳି କିଛି ଷ୍ଟେପ୍ ଆଜି ଆପଣ ନେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଛି। କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା, କୌଣସି ନୂଆ ଅପରଚ୍ୟୁନିଟିକୁ ଆଣିବା, କୌଣସି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବା, ଏସବୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ମନ ଆପଣଙ୍କର ବହୁତ ଖୁସି ରହିବ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହୋଇଯିବ, ଭାଗ୍ୟର ଉଦୟ ହେବ। ଯେଉଁ ଜିନିଷ ଆପଣଙ୍କୁ ବହୁତ ମାନେ ପେନ୍ ଥିଲା ଆପଣଙ୍କ ପାଇଁ କି ହଁ ଏଇଟା ମୋ ଦ୍ୱାରା ହେବନି ବା ଏଇ ଜିନିଷର କଷ୍ଟ, ସେଇ ଜିନିଷରୁ ଆପଣ ବହୁତ ଆଗକୁ ବଢ଼ିବେ ଏବଂ ସେଇ ଜିନିଷର ଭରପୁର ଫାଇଦା ଆପଣଙ୍କୁ ମିଳିବ। ସେଟାକୁ ଆପଣ ଭାବିବେ କି ଏଇ ସମୟଟା ମୋ ପାଇଁ କଷ୍ଟ ଥିଲା, କିନ୍ତୁ ଏଇଟା ମୋ ପାଇଁ ପରିବର୍ତ୍ତନ, ଏଇଟା ନ ହେଇଥିଲେ ଏଇଟା ହୋଇନଥାନ୍ତା। ନେଗେଟିଭ୍ ଜିନିଷରୁ ପଜିଟିଭ୍ ବାହାର କରିବା ହେଉଛି ଆଜିର ଦିନ ଆପଣଙ୍କ ପାଇଁ। ବହୁତ ସାରା ଅପରଚ୍ୟୁନିଟି ଆସିବ, ତା ଭିତରୁ ଆପଣ ଚଏସ୍ କରିବେ ଆପଣ କେଉଁ ଜିନିଷକୁ ଗ୍ରହଣ କରିବେ, କେଉଁ ଜିନିଷକୁ ଗ୍ରହଣ କରିବେ ନାହିଁ। ପସନ୍ଦର ଖାଦ୍ୟ ଆଜି ଆପଣଙ୍କୁ ମିଳିବ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟ ହେବ 2ଟା ବେଳେ ଯେଉଁ କାର୍ଯ୍ୟ ହେଇଥାନ୍ତା ସେଟା 3ଟାରେ ହେବ ଏବଂ ପକ୍କା କରିକି ହେବ। କନଫିଡେନ୍ସକୁ ସବୁବେଳେ ମଜବୁତ ରଖିବେ, ଡିଷ୍ଟର୍ବ ଆଦୌ ହେବେ ନାହିଁ। ଆଜି ଡିଷ୍ଟର୍ବ ହେବାର ବି ଟିକେ ଟିକେ ରହିଛି, କିନ୍ତୁ କନଫିଡେନ୍ସକୁ ଭଲ ଭାବରେ ରଖିବେ। ଆପଣଙ୍କୁ ନୂଆ ଅପରଚ୍ୟୁନିଟି ଆସିବ, ଖୁସି ଆସିବ। ଆପଣଙ୍କର ମାନେ ନିଜର ଫ୍ୟାମିଲିରେ ଅତି ଭଲ ପାଉଥିବା କୁନି କୁନି ପିଲା ଯଦି କିଏ ଥିବେ, ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ। ବା ଆପଣଙ୍କର ବେବିର ପ୍ରୋବ୍ଲେମ୍ କିଛି ଥିଲା ସେଇଟା ବହୁତ ଠିକ୍ ହେଇଯିବ, ବା ବେବି ହେବାର କିଛି ଖୁସି ଆପଣ ଜାଣିପାରନ୍ତି, ବା ସେମିତି କିଛି ଆପଣଙ୍କର ଆସିବ। ପିଲାମାନଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ଆଜି ନିଜକୁ ନିଜେ ତିଆରି କରିବା, ନିଜ ପାଇଁ ନିଜେ ରାସ୍ତା ବନାଇବା ଏବଂ ନିଜର ସୁରକ୍ଷା ନିଜେ ବନାଇବା, ଏଇଭଳି ସିଚୁଏସନ୍ ଆପଣଙ୍କ ପାଇଁ ରହିଛି। ବହୁତ ସାରା ଖୁସି, ବହୁତ ସାରା ଆନନ୍ଦ ଏବଂ ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ବହୁତ ହାଲକା ରହିବ, ଶରୀର ଅସୁସ୍ଥ ରହିବ, ଖର୍ଚ୍ଚ ଅଧିକ ବଢ଼ିବ, ଜଳ ପ୍ରତି ବିପଦ ରହିଛି, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ, ଚିନ୍ତା, ବିବାଦ, ଅଶାନ୍ତି, କଷ୍ଟ ଏ ମନ ଭିତରେ ଆସିପାରେ। ସିଚୁଏସନ୍ କିଛି ଗଡ଼ବଡ଼ ହେବ, ସିଚୁଏସନ୍ ସପକ୍ଷରେ ଆସିନପାରେ। ମନ ବିଚଳିତ ରହିବ, ଅସ୍ଥିରତା ବୃଦ୍ଧି ପାଇବ ଏବଂ କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ। ଅର୍ଥହାନି, ପ୍ରାଣପୀଡ଼ା, ଯାତ୍ରା କଷ୍ଟ, ଚୋରି ଏବଂ ବିବାଦ, ମନ ବହୁତ ଡିଷ୍ଟର୍ବ ରହିବ, ବହୁତ କେୟାରଫୁଲ୍ ରହିବେ। ସମ୍ମାନ ହାନି ହୋଇପାରେ, ସମ୍ପର୍କରେ ତିକ୍ତତା ଦେଖାଦେଇପାରେ, ଲୋନ୍କୁ ନେଇ ଚିନ୍ତା ବଢ଼ିବ, ଶରୀର ଅସୁସ୍ଥ ରହିବ, ଯାତ୍ରା କଷ୍ଟ ରହିଛି, ଦୁର୍ଘଟଣା ଯେମିତି ନ ହେବ ସେଥିପ୍ରତି ଗାଡ଼ି କ'ଣ ସ୍ପିଡ଼ରେ ଚଲେଇବେନି। ଆଜି ଟ୍ରାଫିକ୍ ନିୟମ ମାନିବେ, କାହା ସହିତ ଝଗଡ଼ା କରିବେନି, କାହା ସହିତ ନାହିଁ। ଯିଏ ଝଗଡ଼ା କରିବା କଥା ତାଙ୍କର କରିଥାନ୍ତୁ, ଆପଣ ଶୁଣିବେନି କାହା ଝଗଡ଼ା, କେୟାର କରିବେନି ଝଗଡ଼ାକୁ। ଆପଣଙ୍କ ଦୁନିଆରେ ଆପଣ ରହିବେ, ଅସୁବିଧା ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା, ବଜରଙ୍ଗ ବାଣ ଉଭୟ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କୌଣସି ନୂତନ କାର୍ଯ୍ୟ କରିବାର ଇଚ୍ଛା ବଢ଼ିବ, ପବ୍ଲିକ୍ କଣ୍ଟାକ୍ଟ ବଢ଼ିବ, ବିଜନେସ୍ ବଢ଼ିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି, ଶିକ୍ଷା ମଧ୍ୟମ ଧରଣ ରହିଛି। ଦୁଇ ପ୍ରକାର ଜିନିଷ ଆପଣ ଆରମ୍ଭ କରିଦେଇପାରନ୍ତି ଏବଂ କିଛି ସିଚୁଏସନ୍ ପଜିଟିଭ୍ ୱେରେ ଆପଣଙ୍କ ପାଖକୁ ବଦଳିବ। ବ୍ୟବସାୟରୁ ହିଁ ଅର୍ଥ ଆସିବ, ଅଟକିଥିବା କାର୍ଯ୍ୟ ହେବ, ଫାଇନାନ୍ସ କାର୍ଯ୍ୟ ବହୁତ ଭଲ ଭାବରେ ହେବା ସହିତ ଯେଉଁ କାର୍ଯ୍ୟକୁ ନେଇ ଆପଣ ଦ୍ୱନ୍ଦ୍ୱ ଭିତରେ ଥିଲେ ସେ କାର୍ଯ୍ୟ ଆପଣଙ୍କର ସଠିକ୍ ରୂପରେ ଠିକ୍ ଭାବରେ ହୋଇପାରିବ। କିନ୍ତୁ ପବ୍ଲିକ୍ କଣ୍ଟାକ୍ଟ ବହୁତ ବଢ଼ିବ, ବାହାରକୁ ଆପଣ ଯିବେ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ ଆଉ ବିଭିନ୍ନ ପ୍ରକାର ଲୋକଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 9, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଖାଲି ପାଦରେ ଦୁବ ଘାସରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, କର୍ମକ୍ଷେତ୍ରରେ ବାଧା ଆସିବ, ନିଜର ଘର, ଜାଗା, ଭୂମି, ଗାଡ଼ି ଏ ସମ୍ବନ୍ଧୀୟ କାର୍ଯ୍ୟରେ କିଛି ବାଧା ରହିଛି, ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍ ରହିଛି, ପିଲାମାନଙ୍କୁ ନେଇ ଚିନ୍ତା ବଢ଼ିବ, ଶିକ୍ଷା ବାଧାପ୍ରାପ୍ତ ହୋଇପାରେ, କର୍ମକ୍ଷେତ୍ରରେ ଅସୁବିଧା କିଛି ରହିଛି।
ଏସବୁ ଜିନିଷକୁ ନେଇ ମନରେ ଚିନ୍ତା, ମନରେ ଅଶାନ୍ତି ଦେଖାଦେଇପାରେ, ଡିଷ୍ଟର୍ବ ମାଇଣ୍ଡ ରହିବ, ହେଲ୍ଥ ଇସ୍ୟୁ କିଛି ଆସିବ, ମେଡ଼ିସିନ ରିଆକ୍ସନ୍ କରିପାରେ, ଯାତ୍ରା କଷ୍ଟ, ତେଣୁ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ କିଛି ଖୁସି ମନ ଭିତରେ ରହିବ, ବହୁତ କିଛି କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ଆପଣ କରିବେ। ମନରେ ଖୁସି ଆସିବ, ମନରେ ଶାନ୍ତି ଆସିବ, ମନ ଭିତରେ ନୂଆ ପରିବର୍ତ୍ତନ ମଧ୍ୟ ଦେଖାଦେବ। କୌଣସି ଏକ କାର୍ଯ୍ୟକୁ ନେଇ କୌଣସି ବାଧା ଥିଲା, ବାଧା ଦୂର ହେବ। ଯାତ୍ରା ଶୁଭ ରହିବ, ପୂଜା ଭଗବାନଙ୍କର ଦର୍ଶନ ବହୁତ ଭଲ ହେବ। କୌଣସି ସବୁ ଭଲ ଭିତରେ ଯେତେବେଳେ ଆମେ ଗୋଟେ ଆମକୁ ଜଣେ ବହୁତ ରେସପେକ୍ଟ କରୁଛି ଆଉ ଭଲ ପାଉଛି, ସେଇ ସ୍ଥାନ ସେଇ ଜାଗା ଛାଡ଼ି ଆସିବାର କଷ୍ଟ ଆପଣଙ୍କ ଭିତରେ ରହିବ। ପିଲାମାନଙ୍କ ସହିତ ବହୁତ ସମୟ ସୁନ୍ଦର କାଟିବେ, ଲଭ୍ ଲାଇଫ୍ ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ରିସର୍ଚ୍ଚ ଫିଲ୍ଡରେ ଯଦି ଅଛନ୍ତି ଆପଣଙ୍କ ପାଇଁ ଭଲ ରହିବ। ଏବଂ ଯଦି ଆପଣ କୌଣସି ଜିନିଷକୁ ଜାଣିବାକୁ ଚାହୁଁଥିଲେ, ତା ଉପରେ ଟାଇମ୍ ଦେଇଛନ୍ତି ଏବଂ ସେ ବିଷୟରେ ଆପଣ କିଛି ଜାଣିବାକୁ ଚାହୁଁଥିଲେ, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କାନ ପଛରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ଯାତ୍ରା କରିବେ, ଗାଡ଼ି କିଣିବେ, ଗାଡ଼ିର ଲାଇସେନ୍ସ କରିପାରନ୍ତି, ନୂଆ ଗାଡ଼ି ନେଇପାରନ୍ତି, ଗ୍ୟାରେଜରୁ ଗାଡ଼ି ଆସିପାରେ, ଭୂମି ନେଇପାରନ୍ତି, ଘର ନେଇପାରନ୍ତି, ଘର ପାଇଁ ଜିନିଷ କିଛି କିଣାକିଣି କରିପାରନ୍ତି। ଏସବୁ ଜିନିଷ ଭିତରେ, ଏଇସବୁ ଭିତରେ ଆପଣଙ୍କର ଟାଇମ୍ ଯିବ ଏବଂ ଘରକୁ ସଜାଡ଼ିବା, ସୁନ୍ଦର କରିକି ସଜେଇବା, ଏହା ହିଁ ଆପଣଙ୍କର ଆଜି ରହିବ। ମନ ବହୁତ ଖୁସି ରହିବ, ସମସ୍ୟାର ସମାଧାନ କିଛି ହେବ, ନୂଆ ପରିବର୍ତ୍ତନ କିଛି ଆପଣଙ୍କ ଜୀବନରେ ଆସିବ, ନୂତନ ଖୁସି କିଛି ଆପଣଙ୍କ ଜୀବନରେ ମଧ୍ୟ ଆସିବ। ଅନେକ ସଫଳତା, ଅନେକ ଖୁସି ମଧ୍ୟ ଆଜି ରହିଛି। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, ରୋଷେଇ ବହୁତ ଭଲ କରିବେ, ବନ୍ଧୁମାନଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ ଏବଂ ଏମିତି ଏକ ଜାଗାରେ ଆପଣ ମାନେ ସମୟ କାଟିବେ, ଯିଏ ବି ଆପଣଙ୍କର ଏନଭାରମେଣ୍ଟ ଭିତରେ ଯିଏ ଆଜି ଆପଣଙ୍କ ସହିତ ଆସିବେ, କିଛି ହାଲକା ହେବ ଆପଣଙ୍କର ପେନ୍, କିଛି ହାଲକା ହେବ ଆଉ କିଛି ପେନ୍କୁ ନେଇକି ଆସିବେ, ଏମିତି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଆଜି ନିଜେ ଚାହିଁବେ ବହୁତ ବୁଲାବୁଲି କରିବା ପାଇଁ ଏବଂ ଗୋଟିଏ କାର୍ଯ୍ୟ କମ୍ପ୍ଲିଟ୍ ହେବ, ତାପରେ ଆଉ ଗୋଟିଏ କାର୍ଯ୍ୟରେ ଯୋଗ ଦେବେ। କିନ୍ତୁ ମନ ଚାହୁଁଥିବ ଏକା ସାଙ୍ଗରେ ମୁଁ ଦୁଇଟା କାର୍ଯ୍ୟ କରିନେବି, କିନ୍ତୁ ଆପଣ ଧୀର ସ୍ଥିର ଭାବରେ କରିବେ। ମନ ଚାହିଁବ ଗୋଟେ, କିନ୍ତୁ ମନର ଅପୋଜିଟ୍ ଡିରେକ୍ସନରେ ଆପଣ ଯିବେ ଏବଂ କାର୍ଯ୍ୟ କରିବେ। ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ, ମନ ବହୁତ ଖୁସି ରହିବ, ଯାତ୍ରା ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ବିବାଦର କିଛି ଅନ୍ତ ଘଟିବ, କୌଣସି ଏକ ସିଚୁଏସନ୍ ଆପଣଙ୍କ ସପକ୍ଷରେ ଆସିଯାଇପାରେ। ନୂତନ କାର୍ଯ୍ୟ କରିବେ, ନୂଆ ଫୋନ୍ ଲ୍ୟାପଟପ୍ ନେଇପାରନ୍ତି, ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିବେ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ରହିବ, କିଛି ନୂଆ ନମ୍ବର ମୋବାଇଲରେ ଆଡ଼୍ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବାଣୀ ପ୍ରଭାବିତ ରହିବ, ଖାଦ୍ୟର କଷ୍ଟ ରହିଛି, ଧନ ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ପରିବାର ଭିତରେ କାହାର ଶରୀର ଅସୁସ୍ଥ ହୋଇପାରେ, ମନମାଳିନ୍ୟ ଦେଖାଦେଇପାରେ ଏବଂ କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ କିଛି ଜିନିଷ ଭାବିବେ, କାର୍ଯ୍ୟ କମ୍ କରିବେ, ପିଲାମାନଙ୍କ ସହିତ ବହୁତ ସୁନ୍ଦର ସମୟ ଆପଣ କାଟିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର, କାର୍ଯ୍ୟକ୍ଷେତ୍ରରେ ଗୋଟେ ସ୍ୱତନ୍ତ୍ର ସମ୍ମାନ, ସ୍ୱତନ୍ତ୍ର ସ୍ଥାନ ଆପଣଙ୍କ ପାଇଁ ରହିଛି। ମନ ବହୁତ ଖୁସି ରହିବ।
ଆପଣ ଏମିତି ଏକ ଜାଗାରେ ରହିବେ ଯେଉଁଠି ବହୁତ ଆପଣଙ୍କୁ ଆଜି କେଉଁଠିକି ଯିବାକୁ ପଡ଼ିବନି। ଆପଣଙ୍କ ପାଖକୁ ବହୁ ଜଣ ଆପଣଙ୍କର ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି ଆଉ ଆପଣଙ୍କର ଯେଉଁମାନେ ଆପଣଙ୍କର ଶୁଭ ଚିନ୍ତା କରନ୍ତି, ସେମାନେ ଆଜି ଆପଣଙ୍କ ପାଖକୁ ଆସିବେ। କିନ୍ତୁ ଉଦ୍ଭଟ ଚିନ୍ତା ମନ ଭିତରକୁ ଆସିବ, କିନ୍ତୁ ତାକୁ ଭାବିବେ ନାହିଁ। ବହୁତ ଫ୍ରି ହେବାକୁ ଚାହିଁବେ, କିନ୍ତୁ କିଛି ବର୍ଡ଼ନ ଏମିତି ଆପଣଙ୍କ ସହିତ ଥିବ, ଏମିତି କିଛି କାର୍ଯ୍ୟ ଥିବ ଯେଉଁଦ୍ୱାରା କି ଆପଣ ସମ୍ପୂର୍ଣ୍ଣ ଭାବରେ ଫ୍ରି ମଧ୍ୟ ହୋଇପାରିବେ ନାହିଁ। କିନ୍ତୁ ଖୁସି ରହିଛି ଆଜି, ଏମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଜି ପାଠପଢ଼ା ପିଲାମାନଙ୍କର ଭଲ ରହିବ। ଯେଉଁମାନେ ଏଜୁକେସନ୍ ଡିପାର୍ଟମେଣ୍ଟରେ, ଜୁଡ଼ିସିଆରୀରେ ଏବଂ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ସେମାନଙ୍କ ପାଇଁ ସେମାନଙ୍କର କ୍ୟାରିୟର ଫାଇନାନ୍ସ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।